ପମ୍ପ କରିବାର କାରଣ ହେଉଛି, ପ୍ରଥମତଃ ଆମେ ଗୋଟେ ଟ୍ରାନ୍ସପୋର୍ଟର। ଦ୍ୱିତୀୟ କଥା ହେଲା, ପ୍ରଥମ କଥା ହେଲା, ମୋ ବାପାଙ୍କର ଗୋଟେ ଡ୍ରିମ୍ ଥିଲା ଯେ ଏରିଆରେ ଯେହେତୁ ମୋର ରୋଡ଼ ସାଇଡ଼୍ରେ ବହୁତ କିଛି ଜମି ଥିଲା, ଲ୍ୟାଣ୍ଡ ପ୍ରପର୍ଟି ଥିଲା, ତେଣୁକରି ସେ ପେଟ୍ରୋଲ ପମ୍ପ କରିବା ପାଇଁ ଚାହୁଁଥିଲେ। ଯାହା ବି ହଉ, HP Hindustan petroleum ତରଫରୁ ମୋତେ ଗୋଟେ ଅଫର୍ ଆସିଥିଲା। ମୋ ପୁଅ ସନ୍ଦୀପ ଚୌଧୁରୀ ସେ ଲାଗି ସେ ଅଫର୍କୁ, ସେ ଟେଣ୍ଡରକୁ ବିଟ୍ କରିଥିଲା ଏବଂ ସେ ଟାଙ୍କି ଡିଲରସିପ୍ ପାଇଥିଲା। ଏଠୁ ପାରାଦୀପରୁ ବାହାରିଲା ପରେ ଟୁୱାର୍ଡ଼ସ୍ କଟକ କୌଣସି ପେଟ୍ରୋଲ ପମ୍ପ ପୁରା ନିୟର ବାଇ 5 କିଲୋମିଟର ଭିତରେ ନଥିଲା। ଏଇଟା ପ୍ରଥମ ପେଟ୍ରୋଲ ପମ୍ପ ମୋର ହେବ। ତେଣୁ ଇଏ ଗୋଟେ ପେଟ୍ରୋଲ ପମ୍ପ ନୁହଁ, ଆମେ ତାକୁ ଏନର୍ଜି ହବ୍ ଭାବରେ ପୁରା ନାମିତ କରିଛୁ, ପୁରା ପାୱାର ସେଣ୍ଟର ନାଁରେ ନାମିତ କରିଛୁ। ଆଉ ସେ ନାହିଁ ଟିପିକାଲ ଯୁଗ ଯେ ପେଟ୍ରୋଲ ପମ୍ପ, ପେଟ୍ରୋଲ ପମ୍ପରେ ଏବେ ସବୁକିଛି ସୁବିଧା ମିଳିବ। ଏଠି ଆପଣମାନେ ଦେଖିବେ ଏବେ ଆସନ୍ତା ଦିନରେ ଏଠି ତ ବର୍ତ୍ତମାନ ଠାରୁ ଆରମ୍ଭ ଦିନରୁ ଥଣ୍ଡା ପାନୀୟ ଜଳ ବ୍ୟବସ୍ଥା, ଫ୍ରି ଏୟାର, ଫ୍ରି ୱାଟର। ତା ସାଙ୍ଗରେ ଆମେ ଏଠି ଯେଉଁ ଆଜିକାଲି ଇଲେକ୍ଟ୍ରୋନିକ୍ ଯୁଗ ହେଲାଣି, ବ୍ୟାଟେରୀ ଗାଡ଼ି ଚାଲାଣି, ସବୁ ବ୍ୟାଟେରୀ କାର୍ ଏବଂ ବାଇକ୍ ଚାର୍ଜିଂ ପାଇଁ ସାଇଡ଼୍ରେ ମୋର ଗୋଟେ ବଡ଼ ଜାଗା ଅଛି। ସେ ଜାଗାକୁ ବି କମ୍ପାନୀକି ଅଫର୍ କରାହେଇଛି। ସେଠି ଚାର୍ଜିଂ ଷ୍ଟେସନ୍ ଲାଗିବ। 6 ମାସ ଭିତରେ ଚାର୍ଜିଂ ଷ୍ଟେସନ୍ କାର୍ର, ମୋଟରସାଇକେଲର ଲାଗିବ। ଏଠି ଯେଉଁ ଚାର୍ଜିଂ ଷ୍ଟେସନ୍ ବେଳେ 2 ଘଣ୍ଟା ଲାଗିବ ଚାର୍ଜିଂ କରିବା ପାଇଁ। ଲୋକମାନେ ଯେମିତି ବୋର୍ ନ ହେବେ, ସେମାନଙ୍କ ପାଇଁ କ୍ୟାଫେଟେରିଆ କରାହେବ, ଚିଲଡ୍ରେନ୍ସ ପ୍ଲେ ଗ୍ରାଉଣ୍ଡ କରାହେବ। ତେଣୁ ଆଜିକାଲି ପେଟ୍ରୋଲ ପମ୍ପ ଏଠି ଗୋଟେ ଡିପାର୍ଟମେଣ୍ଟାଲ ଷ୍ଟୋର୍ ରହିବ। ଟ୍ରାଭେଲିଂ କରୁଥିବା ଲୋକମାନେ ତାଙ୍କର ଯେଉଁ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ସେମାନେ ବି ଏଠୁ ପରଚେସ୍ କରିପାରିବେ। ଆଉ ପେଟ୍ରୋଲ ପମ୍ପ ନାହିଁ ଯେ ପେଟ୍ରୋଲ ପକାଅ ଚାଲ କି ସେମାନେ ଗୋଟେ ଲଙ୍ଗ ଟୁର୍ 100 କିଲୋମିଟର ଡ୍ରାଇଭିଂ କରିକି ଆସିଲେ, ଏଠି 10 ମିନିଟ୍ ଟିକେ ଏନ୍ଜୟ କଲେ, ପାଣି ଟିକେ ପିଇଲେ, କଫି ଟିକେ ପିଇଲେ, ଚା ପିଇଲେ, ଡିପାର୍ଟମେଣ୍ଟ ଷ୍ଟୋରରୁ କ'ଣ ନିତ୍ୟ ଜିନିଷ ଥିବ କିଣିଲେ, ଗଲେ। ତ ସେଥିପାଇଁ ଥିଲା। ତେଣୁ ଇଏ ଆଉ ଏଇଟା ଗୋଟେ ସାଧାରଣ ଜନ ନିଶ୍ଚିତ ଉପଯୋଗ ଇଏ ଏକ ବେପାର, କିନ୍ତୁ ତାପରେ ବି ଆମେ ଆ ଦେହରେ ଜନସେବାର ଇଏ ମନୋବୃତ୍ତି ରଖିଛୁ।
ପେଟ୍ରୋଲ ପମ୍ପ ମୋ ସ୍ୱାମୀଙ୍କର ଇଚ୍ଛା ଥିଲା। ତାପରେ ମୋର ଏକମାତ୍ର ଉତ୍ତରାଧିକାରୀ ସନ୍ଦୀପ ଚୌଧୁରୀ, ତାରି ଉଦ୍ୟୋଗରେ ସବୁ ହେଇଛି। ନିଶ୍ଚିତ ବେନିଫିଟ୍ ହେବ। ଶାନ୍ତିଲତା ଟ୍ରାନ୍ସପୋର୍ଟ, ଶାନ୍ତିଲତା ଟ୍ରକ୍, ଶାନ୍ତିଲତା ପେଟ୍ରୋଲ ପମ୍ପ ସବୁ ପରଙ୍କ ସେବାରେ, ଲୋକଙ୍କ ସେବାରେ ଲାଗିବ।
ଆନନ୍ଦର କଥା, ଭାଗ୍ୟର କଥା। ମୁଁ ଦେଖିଲି ଗୋଟେ ଆମ ଏ ଅଞ୍ଚଳ ଭିତରେ ବହୁତ ବଡ଼ ଟାଙ୍କିଟିଏ ହେଲା, ତେଲ ଟାଙ୍କି, ସବୁ ପ୍ରକାର ସୁବିଧା। ବହୁତ ନୂଆ ଟାଙ୍କି କରିଛନ୍ତି, ହାୱା ଦେବା ପାଇଁ କିଛି ନାହିଁ, ଜଳର ସୁବିଧା ଅଛି ଆଉ ଟଏଲେଟ୍ ବି ରହିଛି, ବିରାଟ ଏରିଆ। ତେଣୁ ବହୁତ ଖୁସି ଲାଗିଲା। ଏଇ କାଟାଗୋରୀର ଆ ଭିତରେ ଆମର ଗୋଟିଏ ଟାଙ୍କି ନାହିଁ, ଗୋଟିଏ ଟାଙ୍କି ଏଠି ହେଲା। ଏଇଠୁ ଛତିଆ ପର୍ଯ୍ୟନ୍ତ ପ୍ରାୟ ଟାଙ୍କି ଆଉ ନଥିବ।
ଆଜିକା ପରିସ୍ଥିତିରେ ଯେଉଁ ପେଟ୍ରୋଲ ପମ୍ପର ଅପମିଶ୍ରଣ ଚାଲିଛି, ତା'ର ମାନେ ସୁଧାରିବା ପାଇଁ ମୋ ବନ୍ଧୁ ଏଇ ଯେଉଁ ପେଟ୍ରୋଲ ପମ୍ପ କରିଛନ୍ତି, ମାନେ ଶୁଦ୍ଧ ପେଟ୍ରୋଲ ପମ୍ପ ଯାହାକୁ କୁହନ୍ତି, ଏଇଟା ତା'ର।